ତୋର ବି କିଛି କାମ ଧନ୍ଦା ନାହିଁ? ସକାଳୁ ସକାଳୁ ଉଠିକି ବଂଶୀ କଣ ପାଇଁ ବଜଉଛୁ?
ମୁଁ ବଜେଇଲେ ତୋର କଣ ଗଲା?
ତୁ କଣ ଜାଣିନୁ, ତୋ ବଂଶୀ ବାଜିଲେ ମୋ ମନ କୋଉଠି କୋଉ କାମରେ ବି ଲାଗେନି। ସତେ ଯେମିତି
ସତେ ଯେମିତି? ଆଉ କହୁନୁ କଣ ପାଇଁ ଚୁପ୍ ହେଇଗଲୁ ଯେ?
ରାଜା ବାବୁ, ମତେ ଲାଗେ ତୁ ମତେ ହାତ ଧରି ଡାକୁଛୁ।
ମୁଁ ତତେ ହାତ ଧରି ଡାକିଲି, ତୋ ସହ ମୋ ସମ୍ପର୍କ କଣ?
କଣ ହେଲା? ତୋ ସହିତ ମୋର ସମ୍ପର୍କ କଣ? ମୁଁ ପରା ତୋତେ
ଆଉ କହୁନୁ, କହ। ରହିଗଲୁ କଣ ପାଇଁ? ଆରେ କହୁନୁ, କହ।
ମୁଁ ପରେ କହିବି।
ଏ ରାଧା!
ରାଜା ବାବୁ, ମୋ ବାହାଘରେ ଅପେକ୍ଷା କରିଥିବ। ଖାଇଲେ ସେ ଡଙ୍ଗା ନେଇ ସମୁଦ୍ରକୁ ଯିବ। ମୁଁ ପରେ କହିବି।
ଏ ରାଧା, ମୋ କଥା ଟିକେ ଶୁଣ। ମୁଁ ତତେ ଡାକୁଛି ପରା। ହଁ ହଉ, ନ ଶୁଣ। ତୁ ଶୁଣିବାଟା ତା ମନ୍ତ୍ରଟା ମତେ ଜଣା।
ରାଜା ବାବୁ! ଏ ରାଜା ବାବୁ! ରାଜା ବାବୁ! ରାଜା ବାବୁ, ତୁ କୋଉଠି? ଓହୋ, ମୋ ରାଜା ବାବୁ ତ ଏଇଠି ଥିଲା। ଏଇଠି ବଂଶୀ ବଜଉଥିଲା। କୁଆଡ଼େ ଗଲା ସେ? ରାଜା ବାବୁ! ଏ ରାଜା ବାବୁ! ଏଇ, ବଂଶୀ କାଇଁ ବନ୍ଦ କଲୁ? ଆରେ, ମୁଁ ତୋତେ ପଚାରୁଛି ପରା, ବଂଶୀ କଥା କଣ ପାଇଁ ବନ୍ଦ କଲୁ? ଆରେ, ତୋତେ କଣ ମୋ କଥା ଶୁଭୁନି? ମୁହଁଟାକୁ ଏମିତି କଣ କରୁଛୁ? କଣ ହେଇଛି ତୋର?
ମୋ ମା ମୋ ପାଇଁ ଝିଅଟିଏ ଦେଖିଛି, ଆଉ ସେ ଝିଅ ବି ତାର ବହୁତ ପସନ୍ଦ। ମୁଁ ଏଥରକ ଘରକୁ ଗଲେ ବାହାଘରର ଦିନ ତାରିଖ ଠିକ ହବ।
ଆଚ୍ଛା, ତାହେଲେ ଏତେ ମନ କଷ୍ଟ କଣ ପାଇଁ କରୁଛୁ? ଏଇଟା ତ ବଡ ଖୁସିର କଥା।
ଏ କଥା?
ସେ ଝିଅଟି ତ ମନକୁ ପାଇଛୁ, ଏଇଟା ତ ଖୁସି ହେବା କଥା।
ଏକଥା ତୁ କହୁଛୁ?
ଆଉ କଣ ମୋ ଭୂତ କହୁଛି?
ତୁ ଜାଣିନୁ ରାଧା, ମୋ ମା ଜାଣିଛି।
ମୁଁ ଚାକିରି କରିଛି, ଦରମା ପାଉଛି, ହେଲେ ସେ ଜାଣିନି ମୁଁ ଏଠି ପରିବାର ପୋଷିବା ପାଇଁ ସମୁଦ୍ରରୁ ମାଛ ଧରୁଛି। ବାହାଘର ସରିଲା ପରେ ରାଧା ଆଉ ମା ମୋରି ପାଖରେ ରହିବେ। କହୁନୁ।
ସବୁ କଥା ତୋ ମାକୁ ତ ଜଣେଇ ଦଉନୁ।
ନାଇଁ ରାଧା, ଅନେକ ଥର ଭାବିଛି, ହେଲେ ପାରିନି। ମୋ ମା ମତେ ଦୁଃଖ କଷ୍ଟରେ ପାଠ ପଢେଇ ମଣିଷ କଲା। ଆଉ ସେ ଯଦି ଜାଣିବ ମୋ ପରିବାର ପୋଷିବା ପାଇଁ ସମୁଦ୍ରରେ ମାଛ ଧରୁଛି, ତା ମନ କଷ୍ଟ ହେବ।
ଏ ରାଜା ବାବୁ, କଣ କହିଲୁ, କଣ କହିଲୁ? ତୁ ସମୁଦ୍ରରେ ମାଛ ଧରୁଛୁ ବୋଲି ନିଜକୁ ଛୋଟ ବୋଲି ମନେ କରୁଛୁ?
ରାଧା।
ଜାତିରେ କେଉଟ। ମାଛ ଧରେ ଡଙ୍ଗା ବାହେ। ଓ କି ଗନ୍ଧ! ଏ ମା, ମୁଁ ତତେ କେତେ ଥର କହିଛି, ତୁ ସିନା ମତେ ବାଧ୍ୟ କରୁଛୁ, ହେଲେ ସେମାନେ ଆମ ପରି ମଣିଷ ନୁହନ୍ତି ରେ ମା।
ତମେ ମତେ ଏଇଆ ଭାବିଛ?
ସେ କଣ ଭାବିବ? ନାଇଁ ନାଇଁ, ସେ କଣ ଭାବିବ? ଆମ ଜାଗାରେ ତୁ ବି ଥିଲେ ତୁ ବି ଠିକ ସେଇ କଥା ଭାବିଥାନ୍ତୁ, ବୁଝିଲୁ? ଆମେ କେବେ ତତେ କଣ ଭାବିବୁ କହିଲୁ? ତୁ ତ ନିଜ ମୁହଁରେ ନିଜେ ପ୍ରମାଣ କରିଦେଇଛୁ।
ବାବୁ, ଏ ବାବୁ, ତୁ ସିନା ଅଭାବରେ ରହି ଆମ ଘରେ ଛୋଟ କାମ କରୁଛୁ। ବାବୁ, ତୁ ସିନା ଅଭାବରେ ରହି ଆମ ଘରେ ଛୋଟ କାମ କରୁଛୁ, ହେଲେ ଆମ ମୁଣ୍ଡରେ ଯୋଉ ବୋଝଟା ଲଦି ଦେଇ ଯାଇଛୁ ବାବୁ, ଆମ ମୁଣ୍ଡରେ ଯୋଉ ବୋଝଟା ଲଦି ଦେଇ ଯାଇଛୁ, ତାକୁ ତୁ ଜୀବନ ସାଥୀ କରିପାରିବୁ ବାବୁ? ମୁଁ ସତ କହୁଛି ବାବୁ, ଆମେ ଜାତିରେ କେଉଟ, ସବୁ ସହିବ ବାବୁ, ହେଲେ ଆମକୁ ଯିଏ ଆଙ୍ଗୁଠି ଦେଖେଇ କଥା କହିବ, ତା ହାତଟାକୁ ହାଣିଦବ ବାବୁ, ତା ହାତଟାକୁ ହାଣିଦବ, ଆଉ ତା ହାତ ଗୋଡ଼ ଭାଙ୍ଗି ସମୁଦ୍ରରେ ନେଇ ଫିଙ୍ଗିଦବ।
କଣ ହେଇଛି? କଣ ସବୁ ଏମିତି ଗପି ଯାଉଛ?
ହଁ ରାଜା ବାବୁ, ନଳିଆ ବସ୍ତି ସାରା ସେଇ ଗୋଟିଏ କଥା। ସମସ୍ତେ କହୁଛନ୍ତି ତତେ ଆମ ପାଖରେ ରଖି ତୋ ରୋଜଗାରରେ ଆମେ ଦୁଇ ଜଣ ଚଳୁଛୁ।
ବାବୁ, ଏ ମାଧିଆ ଦାସଟା ସିନା ମଦ ପିଉଛି, ହେଲେ ତା ପ୍ରତିବଦଳରେ ତା ଝିଅଟାକୁ ବନ୍ଧା ଦେଇଛି।
କିଏ କିଏ କଥା କହୁଛି? ତାହେଲେ ମତେ କୁହ, ତା ଜୀବନଟାକୁ କାଟି ତମ ବାପ ଝିଅଙ୍କ ଆଗରେ ପକେଇ ନ ଦେଇଛି, ତାହେଲେ ମୋ ନାଁ ରାଜା ନୁହଁ।
କେତେ ଜଣଙ୍କ ଜୀବ କାଟି ପାରିବ ବାବୁ? କେତେ ଜଣଙ୍କ ଜୀବ କାଟି ପାରିବ?
ଆମ ପ୍ରେମ ସମ୍ପର୍କ ଲୀଳାଟା ସେ ଜମିଦାର କାନରେ ପଡି ସାରିଛି, କିନ୍ତୁ ଆମେ ତାକୁ ଜମା ଜାଣିନୁ। ସେ ବହୁତ ଡେଞ୍ଜରସ୍। ସେ କେତେବେଳେ କଣ କରିବ ସେ କଥା ତାକୁ ନିଜକୁ ହିଁ ଜଣା।
ଏ ବାବୁ, ଏଠିକି ଆସ, ଏଠିକି ଆସିଲୁ ବାବୁ। ଏ ବାବୁ, ଏଠି ବସ। ଏ ବାବୁ, ତୁ ଜାଣିଛୁ, ଆମ ଯେତେ ଜମାଦାର ଅଛନ୍ତି, ତାଠୁ ବେଶୀ ଲାଲା, ତାର ବେଶୀଠୁ ଅଧିକ ଜମାଦାର, ତାର ବେଶୀ ଲାଲା। ବାବୁ, ଜାଣିଛୁ, ତାଠୁ ଆଜି ପର୍ଯ୍ୟନ୍ତ ତା କଥା କେହି ବି କହିନାହାନ୍ତି, ଆଉ ଯିଏ କହିଛି, ଅଦିନିଆ ମେଘଟା ତା ଉପରେ ବର୍ଷା ପରି ଲାଗି ଆସିଛି। ଏ ବାବୁ, ତୁ ଯଦି ତାକୁ ସତରେ ଭଲ ପାଉଛୁ, ଏ ବାବୁ, ତାକୁ ତୁ ଜୀବନ ସାଥୀ କରିନେ। କିଛି ଗୋଟେ ବ୍ୟବସ୍ଥା କର ବାବୁ, କିଛି ଗୋଟେ ବ୍ୟବସ୍ଥା କର ବାବୁ, କିଛି ଗୋଟେ ବ୍ୟବସ୍ଥା।
ଆରେ ମୁଁ କହିବି, ମୁଁ କହିବି। ଆରେ ଏଇଠି ହାଁଟା କରି ଚାହିଁଛୁ କଣ? ମତେ ଚିହ୍ନି ପାରୁନୁ? ମୁଁ ତ ହ୍ୟାଣ୍ଡେଲ। ମୋ ବିନା ଚଢିବା ମୁସ୍କିଲ। ଆରେ କହୁନୁ, କହୁନୁ, ହ୍ୟାଣ୍ଡେଲ ବିନା କିଏ କଣ ଚଢି ପାରିବ? ଚଢିବାକୁ ହେଲେ ହ୍ୟାଣ୍ଡେଲକୁ ଧରିବାକୁ ହବ ନା ଆଉ। ହଉ ସାଙ୍ଗ, ଶୁଣ ଶୁଣ ଶୁଣ, କହ। ଆରେ ସାଙ୍ଗ, ହେଳା କରିଦେଲେ ସେ କନିଆଟା ଜମିଦାରର କନିଆ ହେଇଯିବ। ଆଉ ସେ ଜମିଦାର ସେଟା ମଣିଷ ନୁହଁ, ସେଟା ଗୋଟେ ନାରୀ ମାଂସ ଖିଆ କୁକୁର। କେତେ ଝିଅଙ୍କୁ କୋଉଠି ନେଇ କୋଉଠି ରଖିଛି, କେହି ବି ଜାଣିପାରିନାହାନ୍ତି। ଆଉ ଯିଏ ବି ଜାଣିଛି, ସେ ତା ମୁହଁକୁ ଚୁପ୍ କରି।
କହିନାହାନ୍ତି। ଆଉ ଯିଏ ବି କଥା କହିଛି, ଅଦିନିଆ ମହାବାତ୍ୟା ତା ଘରେ ପଡି ଯାଇଛି। ଆଉ ତା ହାତ ଗୋଡ଼ଟା ବାନ୍ଧି ସମୁଦ୍ର କୂଳରେ ଫିଙ୍ଗି ଦେଇଛି ବାବୁ। ହେ ବାବୁ, ମୁଁ ସତ କହୁଛି ବାବୁ, ଆଜି ଯଦି ତୁ କିଛି ବ୍ୟବସ୍ଥା ନ କରିବୁ, ଏ ବାବୁ, ଏଇ ମାଧିଆ ଦାସଟା ସିନା ମଦ ପିଉଛି, କାଲି ବିଷ ପିଇଦବ ବାବୁ, କାଲି ବିଷ। ମଉସା, ମଉସା, କାଲି ବିଷ।
ଆରେ ଏ ଟାଉଟର, ଆରେ ତୁ କେଡ଼େ ବଡ଼ ମିଛୁଆଟା କିରେ? ତୁ ବା କହୁଥିଲୁ ରାଧା ବିନା ତ ବଇଁଶୀ କୋଉ କାମକୁ ନୁହଁ। ଆଉ ରାଧା ଥିଲେ ତ ବଇଁଶୀ ପରେ ଆପେ ଆପେ ବାଜେ।
ସେସବୁ ତାର ମିଛ ବାହାନା।
ହଁ, ଆରେ ତୁ କେଡ଼େ ଟାଉଟର କିରେ? ଆରେ ତୁ ବା କହୁଥିଲୁ ରାଧା କଥା ତମ ଘରେ କହିଦେଇଛୁ ବୋଲି। ଆଉ ରାଧା କଥା ଶୁଣି ତମ ଘରେ କୁଆଡ଼େ ସମସ୍ତେ ଖୁସି।
ସେ ନା ମୋ କଥା ତା ଘରେ ଜମା କହିନି। ସେ ଗୋଟେ ଝିଅକୁ ପସନ୍ଦ କରୁଛି ଆଉ ତା ବାହାଘର ସେ ନିଜେ ଠିକ କରିସାରିଲାଣି।
ଆଉ କଣ? ଏ ମୁଁ ନିଜେ ରାଜା ମୋବାଇଲରୁ ତା ଭଉଣୀ ରାକ୍ଷୀ ପାଖକୁ ତ ଫଟୋ ଛାଡ଼ିଛି।
ହଁ? ମୋ ଫଟୋ? ଏଇ ଶୁଣ ଶୁଣ ଶୁଣ, ମୋର ପୁଣି କୋଉ ଫଟୋ? ନାଇଁ, ମୋର ପୁଣି କୋଉ ଫଟୋ ବା?
ସେଇ ଫଟୋ।
କୋଉ ଫଟୋ?
ସେଦିନ ରାକ୍ଷୀ ପୂର୍ଣ୍ଣିମାରେ ଶାଢୀ ପିନ୍ଧି ଯୋଉ ଫଟୋ ଉଠେଇଥିଲୁ, ସେଇ ଫଟୋ।
ମାନେ?
ମାନେ ସେ ତୋ ସହିତ ମଜା କରୁଛି, ସେ ତୋ ସହିତ ଅଭିନୟ କରୁଛି। ଆରେ ମୁଁ ମୋ ସାଙ୍ଗକୁ ଯେତିକି ଜାଣିଛି, ସେ ତୋ ବିନା ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବନି। ଆଉ ଶୋଇଲେ ରାଧା, ବସିଲେ ରାଧା, ଉଠିଲେ ରାଧା, ଚେଇଁଲେ ରାଧା, ଏମିତିକି ରାଧା ରାଧା କହି ଏ ମତେ ପରା କୁଣ୍ଢେଇ ପକଉଛି।
ତୁ ଏଠୁ ଯିବୁ ନା ଦେଖିବୁ?
ଏ ଯାଉଛି ମ, କାହିଁ?
ହଁ, ଯା ମ।
ସନ୍ଧ୍ୟା ହେଇଗଲାଣି। ଏ ରାଜାବାବୁ, ମୁଁ ବି ଯାଉଛି।
ରାଧା, ଟିକେ ସମ୍ଭାଳିକେ।
ଆବେ ତୁ ଯାଇ।
ଏ ଯାଉଛି ମ। ହଁ।
ରାଜାବାବୁ।
ହଁ।
ମୁଁ ଯାଉଛି।
ଆଉ ଯାଉନି।
ରାଧା, ଟିକେ ସମ୍ଭାଳିକେ, ଟିକେ ଡିଷ୍ଟାନ୍ସ ମେଣ୍ଟେନ କରୁଥିବୁ, ନହେଲେ ନାମ ନଉ।
ତୁ ଯିବୁ ନା ଦେଖ?
ଏ ଯାଉଛି ମ।
ଏ ରାଜାବାବୁ, ମୁଁ ଏବେ ଯାଉଛି।
ଆରେ ଯାଉନି।
ରାଜାବାବୁ, ମୁଁ ସତରେ ଯାଉଛି।
ଆରେ ଯା।
ରାଜାବାବୁ, ମୁଁ ଯାଉଛି।
ଆରେ ଯା।
ମୁଁ ଯାଉଛି।
ହଁ, ଯା।
ତୁ କଣ ଭାବିଛୁ ମୁଁ ତତେ ସତରେ ଛାଡ଼ିକି ଚାଲିଯିବି?
ହଁ।
ମୁଁ ଚାଲିଗଲେ ତୋ ବଂଶୀ ବଜେଇ ତତେ ପୁଣି ଡାକିବୁ। ମୁଁ କଣ ତତେ ଛାଡ଼ି କେବେ ବଞ୍ଚି ପାରିବି? ତତେ ଛାଡ଼ି ମୁଁ କଣ କେହି କୁଆଡ଼େ ଯାଇପାରିବି? ମୁଁ ପରା ତତେ ଭଲ ପାଏ।
ରାଧା,